ମାଲକାନଗିରି ଜିଲ୍ଲାର ଏକମାତ୍ର କ୍ରୀଡ଼ା ଛାତ୍ରାବାସରେ ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ଦୀର୍ଘ 10 ଦିନ ହେଲା ବିଜୁଳି କାଟ କରିଛି ଟାଟା ପାୱାର। ଯାହାଫଳରେ ରହୁଥିବା ଛାତ୍ରମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଦଶମ ଶ୍ରେଣୀ ଛାତ୍ରମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ବାଧ୍ୟ ହୋଇ ହଷ୍ଟେଲ ଛାଡ଼ି ନିଜ ଗ୍ରାମକୁ ଯାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଛାତ୍ରମାନଙ୍କୁ ବୁଝାଇ ହଷ୍ଟେଲକୁ ଫେରାଇ ନେବାରେ ଅସଫଳ ହୋଇଥିବା ଦେଖିବାକୁ ମିଳିଛି। 20/12/2022 ଠାରୁ ଆଜି ପର୍ଯ୍ୟନ୍ତ ଥିବା ବିଦ୍ୟୁତ ବିଲ୍ ପଇଠ କରାଯାଇନଥିଲା। କିଛି ମାସ ତଳେ 19,75,000 ଟଙ୍କାର ବିଲ୍ ପଇଠ କରାଯାଇଛି। ପୁଣି ଆଉ 30 ଲକ୍ଷ ଟଙ୍କାର ବିଜୁଳି ବିଲ୍ ବାକି ରହିଛି। ଏହି ଟଙ୍କା ପଇଠ ନ କରିବା କାରଣରୁ ବିଜୁଳି କଟାଯାଇଥିବା ମାନିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। ତେବେ ଏ ବିଷୟରେ କ୍ରୀଡ଼ା ବିଭାଗକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ।
ବୋଧେ ଏଇଟା ମୁଁ ଭାବୁଛି 2012ରୁ ନା କେବେଠୁ ଥିବ, ଯେତେବେଳେ ଷ୍ଟାଡ଼ିୟମ୍ ତିଆରି ହେଲା। ମୁଁ ଯେତେବେଳେ ଆସିଲି 2018-19ରେ, ମୁଁ ଅଲରେଡ଼ି ଏବେ ପର୍ଯ୍ୟନ୍ତ 19,20,000 ଟଙ୍କା ମୁଁ ଡିପୋଜିଟ୍ କଲିଣି। ହେଲେ ବି ଆହୁରି 30 ଲକ୍ଷ 71,000 ସମଥିଙ୍ଗ ଅଛି, ଏକ୍ଜାକ୍ଟ ଫିଗରଟା ମୁଁ କହିପାରୁନାହିଁ, ଅଛି, ଯେଉଁଥିରେ ମୁଁ ବାରମ୍ବାର ବାରମ୍ବାର ଏଇଟା ଡିସକନେକ୍ସନ୍ ଚାଲି ହେଉଛି। ସେ କନେକ୍ସନ୍ରେ ଥରେ ଏବେ ହେଇଥିଲା, ଆଗରୁ ବି ଥରେ ହେଇଥିଲା, 10 ଲକ୍ଷ ଦେଲା, ସେ 10 ଲକ୍ଷ ବି ଡିପୋଜିଟ୍ ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ।
ମାଲକାନଗିରି ଜିଲ୍ଲାର ଉନ୍ନୟନ କାମ ଦାୟିତ୍ୱରେ ନିଜେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ପାଠ ପଢ଼ିବାକୁ ବିଜୁଳି ଆଲୋକ ମିଳିପାରୁନାହିଁ, ସେଇଠି କ୍ରୀଡ଼ାକୁ ନେଇ କିପରି ଭବିଷ୍ୟତ ଗଢ଼ିବେ ତାହା ସ୍ପଷ୍ଟ ବାରି ହେଉଛି।
ଯାହା ଆଜିଠୁ 10 ଦିନ ହେଲାଣି କରେଣ୍ଟ ନାହିଁ, ଯାହାକି ଆମେ ଆଜି ଘରକୁ ଯିବା ପାଇଁ ବସୁଛୁ, ଯାହାକି ପିଲାମାନଙ୍କର କ୍ୟାରିୟର ତ ନଷ୍ଟ ହେଇଗଲାଣି। ଯେଉଁ 10th ପିଲାମାନେ 10 ଦିନ ହେଲା କିଛି ପାଠ ପଢ଼ୁନାହାନ୍ତି, ତାଙ୍କର ଲାଇଫ୍ କଥା ସାର୍। ସେମାନେ ଯଦି ପାଠ ପଢ଼ିବେ ନାହିଁ ବୋଲି କହିଲେ, ସେ ରେଜଲ୍ଟ ଭଲ ଦେବେ ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଦାୟୀ ସେଇଟା ତ। ଆଉ ଆମେ ଆଜି ଦାବି କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତାହେଲେ ରହିବୁ ଆମେ, ନହେଲେ ଘରକୁ ଯାଉଛୁ। ଘରେ କରେଣ୍ଟ ଆସିଲା ପରେ ଆମେ ଆସିବୁ ବୋଲି ଆମେ ଦାବି ପୂରଣ କରୁଛୁ। ଯାହା ପାଣିରେ ରୋଷେଇ କରୁଛନ୍ତି କି କେନାଲ ପାଣିରେ ଗୋଟେ ଥର ରୋଷେଇ କରାହେଇଥିଲା, ସେଇଟା ବି ଖାଇଲୁ, ଆମେ ମାନିଲୁ। ତାପରେ ଯାଇକି ଆମେ କହିଲାରୁ ସେ ଅଲଗା ଅଲଗା ପାଣିରେ ଆଣିକିରି ଟ୍ୟାଙ୍କରେ ରୋଷେଇ କରୁଛୁ, ସେଇଟା ବି ଆମେ ମାନିକି ଚଳୁଥିଲୁ। ତା ବାଦରେ ଆଉ କରେଣ୍ଟ ଆସୁନି। ଏବେ ଆମେ ଯିବାକୁ ବସିଲାରୁ ସେମାନେ କହୁଛନ୍ତି କି ଆଜି ସୁଦ୍ଧା କରେଣ୍ଟ ଦିଆହେବ ବୋଲି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।